ଓମ୍ ଶାନ୍ତି। 5/1/2025। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 17/10/2003। ସାରା ବର୍ଷ ସନ୍ତୁଷ୍ଟମଣି ହୋଇ ସର୍ବଦା ସନ୍ତୁଷ୍ଟ ରହିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। ଆଜି ଦିଲାରାମ ବାପଦାଦା ନିଜର ଚାରିଆଡ଼ର ସମ୍ମୁଖରେ ବସିଥିବା ପିଲାମାନଙ୍କୁ, ଦୂରରେ ଥିଲେ ମଧ୍ୟ ନିକଟରେ ରହୁଥିବା ପ୍ରତ୍ୟେକ ରାଜକୁମାର ତଥା ଅତି ସ୍ନେହୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସନ୍ତାନ ରାଜା ଅଟନ୍ତି, ସେଥିପାଇଁ ରାଜକୁମାର ଅଟନ୍ତି। ଏହିଭଳି ପରମାତ୍ମା ସ୍ନେହ ପ୍ରାପ୍ତ କରିବା, ପରମାତ୍ମାଙ୍କର ଗେହ୍ଲା ସନ୍ତାନ ହେବାର ଭାଗ୍ୟ ସାରା ବିଶ୍ୱ ଭିତରେ ବହୁତ କମ୍ ଆତ୍ମାକୁ ପ୍ରାପ୍ତ ହୋଇଥାଏ। କିନ୍ତୁ ତୁମେ ସମସ୍ତେ ପରମାତ୍ମା ସ୍ନେହୀ, ପରମାତ୍ମାଙ୍କର ଗେହ୍ଲା ସନ୍ତାନ ହେବାର ଅଧିକାରୀ ଅଟ। ଦୁନିଆର ଆତ୍ମାମାନେ ଡାକୁଛନ୍ତି ଆସ ଆସ, କିନ୍ତୁ ତୁମେ ପରମାତ୍ମାଙ୍କର ସ୍ନେହର ଅନୁଭବ କରୁଛ, ପରମାତ୍ମାଙ୍କ ପାଳନାରେ ପାଳିତ ହେଉଛ। ନିଜର ଏହିଭଳି ଭାଗ୍ୟକୁ ଅନୁଭବ କରୁଛ ତ? ବାପଦାଦା ନିଜର ସବୁ ପିଲାମାନଙ୍କୁ ଡବଲ ରାଜ୍ୟ ଅଧିକାରୀ ରୂପରେ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ସ୍ୱରାଜ୍ୟ ଅଧିକାରୀ ରାଜା ଅଟ ଏବଂ ଭବିଷ୍ୟତରେ ରାଜ୍ୟ କରିବା ତ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ଡବଲ ରାଜା ଅଟ, ତେବେ ସମସ୍ତ ରାଜା ଅଟ ନା ୟା ପ୍ରଜା ତ ନୁହେଁ ନା? ରାଜଯୋଗୀ ଅଟ ନା କେହି କେହି ପ୍ରଜାଯୋଗୀ ମଧ୍ୟ ଅଟ? କେହି ପ୍ରଜାଯୋଗୀ ନୁହେଁ ତ? କ'ଣ ପଛବାଲା ରାଜଯୋଗୀ ଅଟ ତ? ଏଠାରେ କେହି ପ୍ରଜାଯୋଗୀ ତ ନୁହନ୍ତି ନା? ଏହା ପକ୍କା ତ? ତ ଭାବିଛନ୍ତି? ହଁ, କୁହ। ରାଜ୍ୟ ଅଧିକାରୀ ଅର୍ଥାତ୍ ସମସ୍ତ ସୂକ୍ଷ୍ମ ଏବଂ ସ୍ଥୂଳ କର୍ମେନ୍ଦ୍ରିୟ ଗୁଡ଼ିକର ଅଧିକାରୀ। ବରଦାନ, ଶୁଭ ଚିନ୍ତନ ଏବଂ ଶୁଭଚିନ୍ତକ ସ୍ଥିତିର ଅନୁଭବ ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହୁଅ। ବିସ୍ତାର, ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହେବା ପାଇଁ ଈର୍ଷା, ଘୃଣା ଏବଂ ପରିହାସ କରିବା ଏହି ତିନୋଟି କଥାରୁ ମୁକ୍ତ ରହି ସମସ୍ତଙ୍କ ପ୍ରତି ଶୁଭଚିନ୍ତକ ହୁଅ ଏବଂ ଶୁଭଚିନ୍ତନ ସ୍ଥିତିର ଅନୁଭବ କର। କାହିଁକି ନା ଯାହା ଭିତରେ ଈର୍ଷାର ଅଗ୍ନି ରହିଥାଏ, ସେ ନିଜେ ମଧ୍ୟ ଜଳୁଥାଏ ଏବଂ ଅନ୍ୟକୁ ମଧ୍ୟ ଦୁଃଖୀ କରିଥାଏ। ଘୃଣା କରିଲା ବାଲା ନିଜେ ମଧ୍ୟ ତଳକୁ ଖସି ଯାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ତଳକୁ ଟାଣିଥାଏ। ଏବଂ ହସ ମଜାରେ ମଧ୍ୟ ପରିହାସ କରୁଥିବା ବ୍ୟକ୍ତି ଅନ୍ୟ ଆତ୍ମାକୁ ଶକ୍ତିହୀନ କରି ଦୁଃଖୀ କରିଥାଏ। ସେଥିପାଇଁ ଏହି ତିନୋଟି ଯାକ କଥାରୁ ମୁକ୍ତ ରହି ଶୁଭଚିନ୍ତନ ସ୍ଥିତିର ଅନୁଭବ ଦ୍ୱାରା ଦାତାଙ୍କର ସନ୍ତାନ ମାଷ୍ଟର ଦାତା ହୁଅ। ସ୍ଲୋଗାନ, ମନ ବୁଦ୍ଧି ଏବଂ ସଂସ୍କାର ଉପରେ ସମ୍ପୂର୍ଣ୍ଣ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ତୁମେ ବ୍ରାହ୍ମଣ ପିଲାମାନେ କଳ୍ପବୃକ୍ଷର କାଣ୍ଡ ଅଟ। କାଣ୍ଡ ଦ୍ୱାରା ହିଁ ସାରା ବୃକ୍ଷକୁ ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଏବେ ବିଶ୍ୱକୁ ସକାଶ ଦେବାର ସେବା କର। ଯଦି 20ଟି ସେଣ୍ଟର ବା 30ଟି ସେଣ୍ଟର ବା 200 250 ସେଣ୍ଟର ନିଜର ଜୋନ୍ କଥା ବୁଦ୍ଧି ରହିବ, ତେବେ ବେହଦ ବିଶ୍ୱକୁ ସକାଶ ଦେଇପାରିବ ନାହିଁ। ସେଥିପାଇଁ ହଦ ଅର୍ଥାତ୍ ସୀମା ଭିତରୁ ବାହାରି ଆସି ଏବଂ ବେହଦର ସେବା କରିବାର ପାଠ ଆରମ୍ଭ କର। ବେହଦର କଥା ସ୍ମୃତି ରହିଲେ ହଦର ଛୋଟ ମୋଟ କଥା ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯିବ। ତେବେ ବେହଦର ସକାଶ ଦ୍ୱାରା ପରିବର୍ତ୍ତନ ହେବା, ଏହା ହିଁ ହେଉଛି ତୀବ୍ର ଗତିରେ ସେବା କରିବାର ପରିଣାମ। ଆଚ୍ଛା, ଓମ୍ ଶାନ୍ତି।